ଦୀର୍ଘ 3 ଘଣ୍ଟା ପରେ ଗଡ଼ିଲା ଟ୍ରେନ୍। ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଛି କେନ୍ଦୁଝର ଖୋର୍ଦ୍ଧା ପାସେଞ୍ଜର ଟ୍ରେନ୍। ଏହାପରେ ଅନ୍ୟ ଏକ ଇଞ୍ଜିନ୍ ସାହାଯ୍ୟରେ ସୀତାବିଞ୍ଜ ଷ୍ଟେସନ ନିକଟକୁ ଟ୍ରେନ୍ଟିକୁ ନିଆଯାଇଥିଲା। ସେଠାରୁ ଅନ୍ୟ ଏକ ଇଞ୍ଜିନ୍ ସାହାଯ୍ୟରେ ଟ୍ରେନ୍ଟିକୁ ନିଆଯାଇଛି। ଇଞ୍ଜିନ୍ରେ ସମସ୍ୟା ଯୋଗୁଁ ଆଜି ସକାଳେ ସୀତାବିଞ୍ଜ ଷ୍ଟେସନ ନିକଟ ବସନ୍ତପୁର ନିକଟରେ ଟ୍ରେନ୍ଟି ଅଟକି ରହିଥିଲା। ପ୍ରବଳ ଗୁଳୁଗୁଳି ଏବଂ ଖରା ଯୋଗୁଁ ଯାତ୍ରୀମାନେ ପିଲାଛୁଆ ଧରି ହନ୍ତସନ୍ତ ହୋଇ 3 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଥିଲେ। ତ ପାଖାପାଖି 3 ଘଣ୍ଟା ଧରି ଟ୍ରେନ୍ଟି ଅଟକି ରହିଥିଲା ଏବଂ ଯାତ୍ରୀମାନେ ହନ୍ତସନ୍ତ ହେଉଥିଲେ, କାହିଁକିନା ପିଲାଛୁଆ ଧରି ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ଯାଉଥିଲେ, କିନ୍ତୁ ଟ୍ରେନ୍ ଅଟକି ରହିଥିଲା ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଏବଂ ଚେଷ୍ଟା କରାଯାଉଥିଲା। ଏବଂ ଯେହେତୁ ଇଞ୍ଜିନ୍ରେ ତ୍ରୁଟି ଥିଲା, ପ୍ରଥମେ ଗୋଟିଏ ଇଞ୍ଜିନ୍ ଦ୍ୱାରା ସୀତାବିଞ୍ଜ ଷ୍ଟେସନକୁ ଟ୍ରେନ୍ଟିକୁ ନିଆଯାଇଥିଲା, କିନ୍ତୁ ଏବେ ଅନ୍ୟ ଏକ ଇଞ୍ଜିନ୍ରେ ବର୍ତ୍ତମାନ ଟ୍ରେନ୍ଟି ଯାତ୍ରା ଆରମ୍ଭ କରୁଛି। ଅର୍ଥାତ୍ ଯେଉଁ ଗନ୍ତବ୍ୟସ୍ଥଳକୁ ଟ୍ରେନ୍ ଯିବାର ଥିଲା, ସେ ଅଭିମୁଖେ ଟ୍ରେନ୍ଟି ଯାତ୍ରା ଆରମ୍ଭ କରିଛି। ଏବଂ ସକାଳୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଯେ ଟ୍ରେନ୍ ଅଟକି ରହିଛି, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଖବର ଦେଖାଉଥିଲୁ। ଏବେ ଟ୍ରେନ୍ ଗଡ଼ିଛି, ଅପଡେଟ୍ ଟିକେ ନେଇଯିବା। ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ ଆମ ସହିତ ଭବାନୀ ମହାନ୍ତ। ଭବାନୀ, ଟ୍ରେନ୍ କେତେବେଳେ ଗଡ଼ିଲା ଏବଂ ଯାତ୍ରୀମାନେ ନିଶ୍ଚିତ ଭାବରେ ଆଶ୍ୱସ୍ତ ଅନୁଭବ କରୁଥିବେ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଟ୍ରେନଟି କିଛି ସମୟ ପୂର୍ବରୁ ଗଡ଼ିଛି। ଯାହା ସୂଚନା ରହିଛି କି ସୀତାବିଞ୍ଜ ଷ୍ଟେସନ ନିକଟରେ ଟ୍ରେନଟିକୁ ଅଣାଯାଇଥିଲା ଗୋଟିଏ ଇଞ୍ଜିନ ସାହାଯ୍ୟରେ। ତେବେ ସେଠାରୁ ଅନ୍ୟ ଏକ ଇଞ୍ଜିନ ଜରିଆରେ ଟ୍ରେନଟି ଗଡ଼ିଛି। ଯାହା ସୂଚନା ରହିଛି କି ଟ୍ରେନଟି ଶଗଡ଼ପଟା ଷ୍ଟେସନ ପାର ହେଇସାରିଲାଣି। ତେବେ ପାଖାପାଖି 1 ଘଣ୍ଟା ହବ ଟ୍ରେନ ଛାଡିଥିବା ଯାହା ସୂଚନା ରହିଛି। ତେବେ ଅନ୍ୟପଟେ ଆମେ ଯଦି କହିପାରିବା, ଦୀର୍ଘ 3 ଘଣ୍ଟା ଧରିକି ଟ୍ରେନଟି ଅଟକି ରହିଥିଲା। ପ୍ରଥମେ ବସନ୍ତପୁର ନିକଟରେ ହଠାତ୍ ଇଞ୍ଜିନରେ କୌଣସି ତ୍ରୁଟି ଦେଖାଯାଇଥିଲା। ତେବେ ତ୍ରୁଟି ଦେଖାଯିବା ପରେ ସେଠାରେ ଦୀର୍ଘ ସମୟ ଧରିକି ଯାତ୍ରୀମାନେ ଫସି ରହିଥିଲେ। ତେବେ ସେଠାରୁ ଅନ୍ୟ ଏକ ଯୋଉ ରହିଛି ଇଞ୍ଜିନ, ସେଠାରୁ ଅଣାଯାଇଥିଲା ପ୍ରଥମେ ସୀତାବିଞ୍ଜ ଷ୍ଟେସନକୁ। ସେଠାରେ ପୁଣି ଅନ୍ୟ ଏକ ଇଞ୍ଜିନ ସାହାଯ୍ୟରେ ତାକୁ ଟ୍ରେନଟିକୁ ନିଆଯାଇଛି କହିପାରିବା ଆମେ ପ୍ରିୟରଞ୍ଜନ। ତେବେ ଦେଖିବାକୁ ଗଲେ ଯୋଉ ଟ୍ରେନଟି ରହିଛି, ଏକ ନୂତନ ଟ୍ରେନ ଆମେ କହିପାରିବା। ତେବେ ନିଶ୍ଚିତ ଭାବେ ନୂତନ ଟ୍ରେନରେ ଏଭଳି ତ୍ରୁଟି ନିଶ୍ଚିତ ଭାବେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଥିଲା, କାରଣ ଦୀର୍ଘ 3 ଘଣ୍ଟା ଧରି ସିଏ ଛୁଆ ପିଲା ଧରିକି ସମସ୍ତେ ଗରମ ଗୁଳୁଗୁଳିରେ ଟ୍ରେନ ଭିତରେ ଫସି ରହିଥିଲେ, ଯାହାଫଳରେ କି ଯାତ୍ରୀମାନେ ନାହିଁ ନଥିବା ଅସନ୍ତୋଷ ପ୍ରକାଶ କରିଥିଲେ ପ୍ରିୟରଞ୍ଜନ।
ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ସୂଚନା ପାଇଁ। ଟ୍ରେନ୍ ଗଡ଼ିଛି, ଦୀର୍ଘ 3 ଘଣ୍ଟାର କସରତ ପରେ ଟ୍ରେନ୍ ବର୍ତ୍ତମାନ ଗନ୍ତବ୍ୟସ୍ଥଳ ଅଭିମୁଖେ ଗଡ଼ିଛି ଏବଂ ଯାତ୍ରୀମାନେ ଏଠି ଆଶ୍ୱସ୍ତ ଅନୁଭବ କରୁଛନ୍ତି। ପୁଣି ଥରେ ଧନ୍ୟବାଦ ଭବାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।